ଇଣ୍ଟରେଷ୍ଟ କରିବା ଦରକାର, କାରଣ ସେ ସଂଖ୍ୟା ଧୀରେ ଧୀରେ କମୁଛି ଆଉ ମୁଖ୍ୟମନ୍ତ୍ରୀ ସେ ଦିଗରେ ମଧ୍ୟ କାମ କରୁଛନ୍ତି।
ନିହାତି ଦେଖନ୍ତୁ, ମୁଁ କହିଲି ସ୍ୱର୍ଗତ ବିଜୁ ବାବୁ 1993 ମସିହାରେ ଯେଉଁ ପଞ୍ଚାୟତିରାଜ ସିଷ୍ଟମରେ 33% ଆପଣ ରିଜର୍ଭେସନ୍ ଆରମ୍ଭ କରିଥିଲେ, ଯେଉଁଟାକି ମଡ଼େଲ ହେଇଥିଲା ଦେଶରେ, ଯେଉଁଟା ପରବର୍ତ୍ତୀ ସମୟରେ 50% ହେଇଥିଲା। ଆଉ 2019 ଇଲେକ୍ସନରେ ବି ଆପଣମାନେ ଦେଖିଥିବେ, ଲୋକସଭାରେ 7ଟି ଆସନ ବିଜେଡ଼ି, ବିଜୁ ଜନତା ଦଳ ମହିଳାଙ୍କ ପାଇଁ ଦେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାଙ୍କୁ ଅଗ୍ରାଧିକାର ଦେଇ ଆସୁଛନ୍ତି। ଆମର ଆଜି 70 ଲକ୍ଷରୁ ଉର୍ଦ୍ଧ୍ୱ ମା' ମାନେ ମିଶନ ଶକ୍ତି ଜରିଆରେ ସେମାନେ ଏମ୍ପାୱାର ହେଇଛନ୍ତି, ଜଡ଼ିତ ହେଇକି ଅଛନ୍ତି। ତେଣୁ ମୁଁ ନିହାତି ଆହ୍ୱାନ କରିବି, ଯେତେ ଆମର ୱିମେନ୍ ଅଛନ୍ତି, ୟୁଥ୍ ଅଛନ୍ତି, ସମସ୍ତଙ୍କୁ ଆଗେଇ ଆସନ୍ତୁ। ରାଜନୀତିରେ ବେଶୀ ୟୁଥ୍ ଆଉ ୱିମେନ୍ ରହିବା ଦରକାର। ତେଣୁ ମୁଁ ସେଇ ପରିପ୍ରେକ୍ଷୀରେ କହିଲି କି ଓଡ଼ିଶା ପାଇଁ, ଦେଶ ପାଇଁ ଏଇଟା ଗୋଟେ ଶୁଭ ସଂକେତ, ଯଦି ଅଧିକରୁ ଅଧିକ ଯୁବକ ଆଉ ମହିଳାମାନେ ରାଜନୀତିରେ ଯୋଗ ଦେବେ।
ଆପଣ ଯୋଉଟା କହିଲେ, ମାନେ ପଲିଟିକ୍ସଟା ଏଣ୍ଟରପ୍ରିନର, ପଲିଟିକ୍ସ ଏଣ୍ଟରପ୍ରିନର, ସେଇଟା କୋଉ ଦେଶରେ ସାର୍?
ଦେଖନ୍ତୁ, ଅଣ୍ଟରପ୍ରିନର ମାନେ କ'ଣ? ଆପଣ ଗୋଟେ କଷ୍ଟ ବେନିଫିଟ୍ ଆନାଲିସିସ୍ କରନ୍ତି। କେଉଁ ବିଜନେସ୍ ଆରମ୍ଭ କରିବା ପୂର୍ବରୁ କେତେ ଟଙ୍କା ଆପଣ ଇନଭେଷ୍ଟ କରିବେ, କେତେ ଆପଣଙ୍କ ଲାଭ ହେବ, ସେଇଟା ଦେଖନ୍ତି। ପଲିଟିକ୍ସରେ ବି ଆମେ ଲାଭ କ୍ଷତି ଦେଖୁ, କିନ୍ତୁ ଏଇଠି ଆମେ ଟଙ୍କାରେ ଲାଭ ଦେଖୁନୁ। ଆମେ ଲାଭ ଦେଖୁ ଆମେ କେତେ ଲୋକଙ୍କ ଜୀବନ ଆମେ କିଛି ପ୍ରଭାବ ପକାଇ ପାରିବୁ, କେତେ ଲୋକଙ୍କ କାମରେ ଆସିପାରିବୁ। ଯଦି MLA ହୁଅନ୍ତୁ, MP ହୁଅନ୍ତୁ କିମ୍ବା ଗୋଟେ ସରପଞ୍ଚ ବି ହୁଅନ୍ତୁ କିମ୍ବା କୌଣସି ପଦପଦବୀ ନ ରହିକି ବି ଯଦି ଆମେ ରାଜନୀତିରେ ଅଛୁ, ଆମେ କିଛିଟା ଲୋକଙ୍କ ପାଇଁ ଆମେ କିଛି କାମ କରିପାରୁଛୁ, ସେଇଟା ହେଉଛି ଆମର ଯେଉଁ ବେନିଫିଟ୍ ଆମେ ଯେଉଁ କହୁଛୁ, ସେଇଟା ହେଉଛି ଆମ ରିଟର୍ଣ୍ଣସ୍। ସେ ପରିପ୍ରେକ୍ଷୀରେ ମୁଁ କହିଲି କି ପଲିଟିକ୍ସ is also entrepreneurship. ଧନ୍ୟବାଦ।